ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା। ବିଷୟଟିର ନାଁ ହେଉଛି ଦ ଇମୋଜି ଡିଷ୍ଟ୍ରିବ୍ୟୁସନ୍। ଇମୋଜିର ବ୍ୟବହାର ପିଲାମାନେ ଆମେ ସମସ୍ତେ କରୁଛନ୍ତି। ମୋବାଇଲରେ, ହ୍ୱାଟ୍ସଆପ୍ରେ, ପ୍ରାୟ ସବୁଥିରେ ଇମୋଜି ଦରକାର ହେଉଛି। ବିଭିନ୍ନ ପ୍ରକାର ଇମୋଜି ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛେ ଏବଂ ତା ପ୍ରତ୍ୟେକର ମାନେ ବି ମୁଁ ବି କନଫର୍ମ ନୁହଁ। ଅବଶ୍ୟ ମୁଁ ବ୍ୟବହାର କରେ, କିନ୍ତୁ ତା ସବୁ ମାନେ ବି ମୁଁ ଜାଣିନି। ସେଇ ଇମୋଜି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଯେଉଁ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇମୋଜି, ଏ ବିଷୟଟିକୁ ଲେଖିଛନ୍ତି ସନ୍ତୋଷ ଦେଶାଇ। ସନ୍ତୋଷ ଦେଶାଇ କ'ଣ କହୁଛନ୍ତି ଏ ବିଷୟରେ ଚାଲ ଆମେ ଶୁଣିବା। ସନ୍ତୋଷ ଦେଶାଇ କହୁଛନ୍ତି, ଅକ୍ସଫୋର୍ଡ ୟୁନିଭର୍ସିଟିର ଏ ବର୍ଷର ଏକ ନୂଆ ଶବ୍ଦକୁ ବାଛିଛି, ଯାହାର ନାଁ ହେଲା "Face with tears of joy"। ତାହେଲେ ଅକ୍ସଫୋର୍ଡ ୟୁନିଭର୍ସିଟି କ'ଣ କରିଛି? ଏ ବର୍ଷର ଗୋଟେ ନୂଆ ଶବ୍ଦକୁ ବାଛିଛି। ସେ ଶବ୍ଦର ନାଁ ହେଲା "Face with tears of joy"। ମଣିଷ ମୁଖରେ କାନ୍ଦେ, ଦୁଃଖରେ ବି କାନ୍ଦେ। ତେଣୁ ସେଟା ମୁଖରେ ନୁହଁ ପିଲାମାନେ, ସୁଖରେ କାନ୍ଦେ, ଦୁଃଖରେ ବି କାନ୍ଦେ। ତେଣୁ ସେଇ ଯେଉଁ କାନ୍ଦଟା ଆଉ ହସଟା କିଏ ଦର୍ଶାଏ ନା ଆମ ମୁହଁ ଦର୍ଶାଏ। ଆମ ମୁହଁ, ଆମ ଫେସ୍ ଆପ୍ରିହେନ୍ସନ୍। ଏ ଲୁହ ସୁଖର ନା ଦୁଃଖର, ମୁହଁରୁ ମଣିଷ ମନର ଭାବ ପଢ଼ିହୁଏ। ସୁତରାଂ ତେଣୁ ସେଇ ଯେଉଁ ଇମୋଜି ହେଉଛି ଏକ ଛବି, ଯାହା ସୁଖ, ଦୁଃଖ, ଭାବାବେଗ ଏସବୁ ପ୍ରକାଶ କରିଥାଏ। ତାହେଲେ ଜାଣିପାରିଲ ଇମୋଜି କ'ଣ ନା ଇମୋଜି ହେଉଛି ଏକ ଛବି, ଯାହା ସୁଖ, ଦୁଃଖ ଓ ଭାବାବେଗ ପ୍ରକାଶ କରିଥାଏ। ଆଜିକାଲି ଏହି ଇମୋଜିକୁ କମ୍ପ୍ୟୁଟର, ସ୍ମାର୍ଟଫୋନ୍, କିବୋର୍ଡ଼ରେ ଆମେ ସବୁ ବ୍ୟବହାର କରୁଛନ୍ତି। କିଛି ଲୋକ ଅଭିଯୋଗ କରନ୍ତି ଯେ କମ୍ପ୍ୟୁଟର ବା ସ୍ମାର୍ଟଫୋନ୍ କେବେ ବି ମଣିଷର ମନର ଆବେଗକୁ ବୁଝି ନାହିଁ କିମ୍ବା ପ୍ରକାଶ କରିପାରି ନାହିଁ। ଏ ବିଷୟରେ ଆମର ବେନ୍ ସ୍ମିଥରଷ୍ଟ କହିଛନ୍ତି, କ'ଣ କହିଛନ୍ତି ନା 5000 ବର୍ଷ ପରେ ଆମେ ଛବିରୁ ଅର୍ଥ ବାହାର କରିବାକୁ ସକ୍ଷମ ହେଉଛୁ। ତେଣୁ ଇମୋଜି ଏ କାମକୁ ସରଳ ଭାବରେ କରିପାରିଛି। ଯେଉଁମାନେ କହନ୍ତି ଇମୋଜି ଭାଷାକୁ ବିକୃତ କରୁଛି, ତାହା ଭୁଲ। ବରଂ ଇମୋଜି କ'ଣ କରୁଛି? ଏହା ଏକ ନୂଆ ଭାଷାକୁ ଜନ୍ମ ଦେଉଛି, ଯାହା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଗ୍ରହଣୀୟ। କେତେ ସୁନ୍ଦର ସୁନ୍ଦର ଇମୋଜି ସବୁ ଅଛି। ଆମେ ସାଙ୍ଗସାଥିମାନଙ୍କୁ ସେଣ୍ଡ କରନ୍ତି, ନିଜର ଫିଲିଙ୍ଗସ୍ ଜଣାନ୍ତି। ଏହା 140 ଶବ୍ଦ ବିଶିଷ୍ଟ ବାକ୍ୟକୁ ଅତି ସରଳ କରି ମାତ୍ର 14 ଶବ୍ଦ ବିଶିଷ୍ଟ ବାକ୍ୟରେ ପହଞ୍ଚାଇଛି। କିଏ? ଇମୋଜି। ଏହା ଇମୋଜିର ବିଶେଷତ୍ୱ। ତେଣୁ ଏଇ ଇମୋଜି ଭାଷାକୁ ଏକ ନୂଆ ଦିଗ ଓ ନୂଆ ମୋଡ଼ ଦେଇଛି। ଏହାଦ୍ୱାରା ଲେଖା ଅଧିକ ଶକ୍ତିଶାଳୀ ଓ ସାର୍ବଜନୀନ ହୋଇଛି। ଆଜିର ଯୁବପିଢ଼ି ଲମ୍ବା ଲମ୍ବା ଚିଠି ଲେଖା ଛାଡ଼ି ଛୋଟ ଛୋଟ ମେସେଜ ପରସ୍ପରଙ୍କ ପ୍ରତି ପଠଉଛନ୍ତି ଏବଂ ଆନନ୍ଦ ପାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ସମୟ ବଞ୍ଚୁଛି। ସଂକ୍ଷିପ୍ତରେ ନିଜ ନିଜ ମନର ଭାବନା ମଧ୍ୟ ପ୍ରକାଶିତ କରୁଛନ୍ତି। ସର୍ଟରେ ଗୋଟେ ପଠେଇଦେଲେ ମନର ଭାବଟା ବୁଝି ହେଉଛି। ଧର ଜଣେ ମୁଁ କାନ୍ଦୁଛି ଲେଖିବା ଅପେକ୍ଷା ଗୋଟେ ଇମୋଜି ସର୍ଟ କରି ପଠେଇଦେଲା, ଆମେ ଜାଣିପାରିଲେ ସେ କାନ୍ଦୁଛି। ହଁ, ତେଣୁ ଅବଶ୍ୟ ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ରେ ମଜି ରହିବା ଦ୍ୱାରା ସେମାନେ ବାହାର ଦୁନିଆଠୁ ଦୂରେଇ ଯାଉଛନ୍ତି। ଏହା ଏକ ସଂକୀର୍ଣ୍ଣ ପରିଧି ଓ ଗଣ୍ଡି ଭିତରେ ଆବଦ୍ଧ ହେଉଛନ୍ତି। ଇମୋଜି ଦ୍ୱାରା ଭାଷା ସଂକୁଚିତ ହୁଏ ନାହିଁ, ବରଂ ଏହାର ବ୍ୟବହାରଟା ପରିବ୍ୟାପ୍ତ ହୁଏ। ଏହା ଲେଖାକୁ ଭାଷା ଯୋଗାଏ। ଅବଶ୍ୟ ଏହାର ଭାଷା ସ୍ୱତନ୍ତ୍ର ଓ ସଂକ୍ଷିପ୍ତ, ମାତ୍ର କ'ଣ ପ୍ରାଣବନ୍ତ ଓ ପ୍ରଭାବଶାଳୀ। ଟେକ୍ସଟ ମେସେଜ ଯେଉଁ ଆମେ କରୁଛେ, ଟେକ୍ସଟ ମେସେଜ ହେଉଛି ନିର୍ଜୀବ, ପ୍ରାଣହୀନ ପରି ଲାଗେ। ତମେ ଜଣକୁ ଲେଖିବ ଟେକ୍ସଟ ମେସେଜ, ସେ ଜଣିକି ପଢ଼ିବ, କିନ୍ତୁ ସେଇ ଜାଗାରେ ଇମୋଜି ପଠେଇଦେବ, ସେ କେତେ ଖୁସି ହେବ ଦେଖିବ। ତାପରେ ହଁ, ସେ ଯେଉଁ ଟେକ୍ସଟ ମେସେଜ ଆମେ କରନ୍ତି, ଏଥିରେ ଭଲ ମନ୍ଦ, ହସ, କାନ୍ଦ, ଈର୍ଷା ଏଗୁଡ଼ା ଜାଣି ହୁଏ ନାହିଁ। କିନ୍ତୁ ଗୋଟେ ଇମୋଜି ଆମେ ପଠେଇଦେଲେ ଏ ପ୍ରକାର ଅସୁବିଧା ହୁଏ ନାହିଁ, ସବୁ ଜାଣି ହୁଏ। ତେଣୁ ଲେଖାକୁ ଲେଖା ହେଲା, ମନର ଭାବାବେଗ ବି ପ୍ରକାଶ ହେଲା। ତେଣୁ ଇମୋଜି କ'ଣ କରେ? ଲେଖାର ଯେଉଁ ଅର୍ଥଟିକୁ ବହୁଗୁଣିତ କରେ, ଫଳରେ ଏହା ହୃଦୟ ଯୋଗ୍ୟ ହୁଏ। ତେଣୁ ବିଭିନ୍ନ ପ୍ରକାର ଭାବର ଆଦାନ ପ୍ରଦାନ ମାଧ୍ୟମ ରହିଛି। ସଙ୍ଗୀତର ମାଧ୍ୟମ ସବୁଠୁ ପ୍ରଭାବଶାଳୀ। ଯେତେବେଳେ ଗୋଟେ ହିନ୍ଦୀ ଗୀତ ବାଜେ, କାନ ଆପେ ଆପେ ସେ ଆଡ଼କୁ ଚାଲିଯାଏ, ଚାଲେ ନାହିଁ? ସମସ୍ତେ ସଙ୍ଗୀତକୁ ଭଲ ପାଆନ୍ତି। ମୁଁ ବି ଭଲ ପାଏ, ତୁମେ ବି ଭଲ ପାଅ, ସମସ୍ତେ ଭଲ ପାଆନ୍ତି। ଗୋଟେ ସୁନ୍ଦର ଗୀତ ବାଜିଲେ ଆମେ ଗୁଣୁ ଗୁଣୁ ହେଇ ଗାଇ ଉଠନ୍ତି ବା ଆମ କାନ ସିଆଡ଼କୁ ଚାଲିଯାଏ। କିନ୍ତୁ ସଙ୍ଗୀତରେ, ପଦ୍ୟରେ, ଗଦ୍ୟରେ ସୁଯୋଗ ନାହିଁ। ଯେଉଁ ଇମୋଜି ପୁରସ୍କାର ପାଇଲା, କେଉଁ ଇମୋଜିଟା ମୂଳରୁ କହିଛି? Face with tears of joy, ତାହା ଭାବାବେଗ ପ୍ରକାଶନର ଏକ ବଳିଷ୍ଠ ଉଦାହରଣ। ଦେଖ, ଅକ୍ସଫୋର୍ଡ ବି ୟାକୁ ପୁରସ୍କୃତ କରିଛି ଏଇ ଇମୋଜିଟିକୁ। ପୃଥିବୀର କେଉଁ ଲେଖା ଏତେ ସୁନ୍ଦର ଭାବରେ ମନର ଭାଷାକୁ ମୁହଁରେ ଫୁଟାଇ ପାରିବ? କିଏ ଫୁଟେଇଛି? ସେଇ emoji, face with tears of joy. ଭାଷା ଓ ଏହାର ବ୍ୟବହାର ଯୁଗେ ଯୁଗେ ହେଇ ଆସିଛି। ଇଂରାଜୀରେ ବଡ଼ ବଡ଼ ବାକ୍ୟର ବ୍ୟବହାର ଧୀରେ ଧୀରେ କମି ଆସୁଛି। ସବୁ ସର୍ଟକଟ୍ରେ ହେଇଯାଉନି କି? ତମେ ଦେଖିବ, ସବୁ ସର୍ଟକଟ୍ରେ ହେଇଯାଉଛି। ଫାଦରକୁ ତମେ ସର୍ଟରେ ଡାକି ଦଉଛ, ମଦରକୁ ସର୍ଟରେ, ବ୍ରଦରକୁ ବ୍ରୋ, ସିଷ୍ଟରକୁ ସିସ୍, ଫାଦର ଯୋଉ ଫାପ୍, ମଦରକୁ ମମ୍, ଏଇଆ ସବୁ ସର୍ଟ ହେଇଗଲାଣି। ଷୋଡ଼ଶ ଶତାବ୍ଦୀରେ ଗୋଟିଏ ଗୋଟିଏ ବାକ୍ୟରେ 63ଟି ଶବ୍ଦ ଥିଲାବେଳେ ଊନବିଂଶ ଶତାବ୍ଦୀରେ ଏହା 22ଟି ଶବ୍ଦରେ ସୀମିତ ରହିଲା। ତେଣୁ ବିଂଶ ଶତାବ୍ଦୀ ବେଳକୁ ଏହା ପାଖାପାଖି 14ଟି ଶବ୍ଦରେ ପହଞ୍ଚିଛି। ଏକ ଅନୁଧ୍ୟାନ ଅନୁଯାୟୀ 1896 ମସିହାରେ WH ବାରିଅନ୍ ରାଷ୍ଟ୍ରପତି ପଦ ଅଳଙ୍କୃତ କଲା ସମୟରେ ଯେଉଁ ଭାଷଣ ଦେଇଥିଲେ, ସେଥିରେ ବାକ୍ୟର ହାରାହାରି ଶବ୍ଦ ସଂଖ୍ୟା 104 ଥିଲାବେଳେ ଆଜିର ରାଜନୀତିଜ୍ଞମାନେ ବ୍ୟବହାର କରୁଥିବା ବାକ୍ୟରେ 20ଟିରୁ ଅଧିକ ଶବ୍ଦ ରହୁନାହିଁ। ତେଣୁ ପ୍ରତ୍ୟେକ ନୂଆ ଯୋଗାଯୋଗ ବ୍ୟବସ୍ଥାରେ ଆମେ ଏକ ନୂଆ ତରିକାରେ ନିଜର ଭାବଭଙ୍ଗୀ, କଥାବାର୍ତ୍ତା ପ୍ରକାଶ କରିବାର ସୁଯୋଗ ପାଇଥାଉ। ଭାଷା ବିଷୟରେ ଭାବିଲେ ଭାଷାର ଗୁରୁତ୍ୱ ହ୍ରାସ ପାଏ, ମାତ୍ର ଭାଷାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟବହାର କଲେ ଏହା ଜୀବନ୍ତ ଲାଗେ। ଭାଷାକୁ କଳାତ୍ମକ ଢଙ୍ଗରେ ପ୍ରଦର୍ଶନ କରିବା ଅପେକ୍ଷା ମାପିଚୁପି ବ୍ୟବହାର କଲେ ତା'ର ସୌନ୍ଦର୍ଯ୍ୟ ନଷ୍ଟ ହୁଏ। କଳା ଚିତ୍ର କିମ୍ବା ଲେଖାରେ ନଥାଏ, ଏହା ଅର୍ଥରେ ଥାଏ। ଆମେ କିଛି ହରାଇଲେ କିଛି ନୂଆ ପାଇବା। ଆମ ଆଗରେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି। ଆମକୁ ନୂଆ ଆପଣାଇବାକୁ ହେଲେ ପୁରୁଣାକୁ ଛାଡ଼ିବାକୁ ହେବ। ଆମେ ଆଜି ଏକବିଂଶ ଶତାବ୍ଦୀରେ ପାଦ ଦେଇଛେ। ଆଜିର ବ୍ୟସ୍ତବହୁଳ ଦୁନିଆରେ ଲମ୍ବା ଚଉଡ଼ା ଲେଖା ପାଇଁ କାହାର ସମୟ ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆଜି ଆମ ପାଇଁ ଏକ ନୂଆ ଅଥଚ ପ୍ରଭାବଶାଳୀ ଭାବାବେଗ ପ୍ରକାଶନର ମାଧ୍ୟମ ଦରକାର, ଯେଉଁଟାକି ଇମୋଜି ହେଉଛି ସେ ଆବଶ୍ୟକତା ପୂରଣ କରିପାରିଛି। ଆଗେ ସବୁ ଜାଣିବ କୀଳକ ଲିପି ଥିଲା, ଏହାର ଅର୍ଥ ବାହାର କରିବା କଷ୍ଟକର। ମାତ୍ର ଆଜି ଯେଉଁ ଇମୋଜି ଆମେ ବ୍ୟବହାର କରିପାରୁଛୁ, ସେ ଏ ଅସୁବିଧାକୁ ଦୂର କରିପାରିଛି। ଆଗକୁ 104 ଲମ୍ବା ଶବ୍ଦ ବିଶିଷ୍ଟ ବାକ୍ୟରୁ ଆଣି 14ଟି ଶବ୍ଦ ବିଶିଷ୍ଟ ଅଧିକ ପ୍ରଭାବଶାଳୀ ବାକ୍ୟରେ ପହଞ୍ଚାଇ ପାରିଛି। ତେଣୁ ଆମେ ଜାଣିଲେ ଇମୋଜିର ବ୍ୟବହାର କେଡ଼େ ସୁନ୍ଦର ଜିନିଷ। ତେଣୁ ସେଇ ଇମୋଜି ବିଷୟରେ ଏଠି ଆଲୋଚନା କରିଛନ୍ତି ସନ୍ତୋଷ ଦେଶାଇ। ଦେଖିଲ ଇମୋଜିର ସବୁ ବ୍ୟବହାର କେମିତି କ'ଣ। ତେଣୁ ଇମୋଜିଟା ନିଶ୍ଚିତ ଭଲ ଜିନିଷଟା। ଏଟା ଆମକୁ ସମୟ ବଞ୍ଚେଇ ପାରୁଛି, ସର୍ଟକଟ୍ରେ ଆମେ ନିଜର ଫିଲିଙ୍ଗସ୍ କାହାକୁ ପଠେଇ ପାରୁଛନ୍ତି। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.